ମଦ ଦୁର୍ନୀତି ମାମଲା ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନ୍ୟାୟିକ ହେଫାଜତରେ ଅଛନ୍ତି। ତିହାର ଜେଲରେ ରହିଥିବା କେଜରିୱାଲ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି। ଆମ୍ ଆଦମୀ ପାର୍ଟିର ବିଧାୟକ ଏବଂ ମନ୍ତ୍ରୀମାନେ ଗିରଫ ହେବାର ପ୍ରଥମ ଦିନରୁ କେଜରିୱାଲ ନିଜେ ଜେଲରୁ ସରକାର ଚଳାଇବେ ବୋଲି ଘୋଷଣା କରିଥିଲେ। ଏହାରି ମଧ୍ୟରେ ଦିଲ୍ଲୀ ମନ୍ତ୍ରୀ ଆତିଶୀ ପୁଣି ବିଜେପି ସରକାର ଉପରେ ବର୍ଷିଛନ୍ତି ଏବଂ ଏକ ବଡ଼ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ଆତିଶୀ ଅଭିଯୋଗ କରିଛନ୍ତି ଯେ ବିଜେପି ଦିଲ୍ଲୀରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ପ୍ରସ୍ତୁତ ହେଉଛି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି, ଦିଲ୍ଲୀରେ ରାଷ୍ଟ୍ରପତି ନିୟମ ଲାଗୁ କରିବା ବେଆଇନ ହେବ। ଏହା ସହ ଆତିଶୀ ମାର୍ଲେନା ଚେତାବନୀ ଦେଇ କହିଛନ୍ତି, ମୁଁ ବିଜେପିକୁ ଚେତାବନୀ ଦେଉଛି, ଦିଲ୍ଲୀରେ ରାଷ୍ଟ୍ରପତିଙ୍କ ଶାସନ ଲାଗୁ କରିବା ବେଆଇନ, ଅସାମ୍ବିଧାନିକ ଏବଂ ଦିଲ୍ଲୀର ଲୋକଙ୍କ ଆଦେଶ ବିରୁଦ୍ଧରେ ହେବ। ଦିଲ୍ଲୀର ଲୋକମାନେ ଅରବିନ୍ଦ କେଜରିୱାଲ ଏବଂ ଆମ୍ ଆଦମୀ ପାର୍ଟିକୁ ସ୍ପଷ୍ଟ ଜନାଦେଶ ଦେଇଛନ୍ତି। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।